ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ତ ପ୍ଲିଜ୍ କମେଣ୍ଟରେ ହିଁ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଆଉ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ଆସନ୍ତୁ ତ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଆମର ହେଉଛି ଟେଣ୍ଟ ଫେଣ୍ଟ ମରା ବି ସରିଲାଣି।
ଭିଡ଼ିଓ ଅପଲୋଡ଼ କରିଦେବ।
ଦେଖନ୍ତୁ ଫ୍ରେଣ୍ଡମାନେ, ମୁଁ ଏଠି ଚାଉଳକୁ ଗୁଣ୍ଡ କରିକି ଚୁନା କରି ନେଇଛି, ଏଠି ଗୁଡ଼ ରଖିଛି। ତ ୟାକୁ ମୁଁ ଏখাନେ ଚାଉଳ ଲଡ଼ୁ ବନେଇବି, ଚୁଲିରେ ହିଁ କରିବି। ତ ଚାଉଳ ପେଶିକି ଗୁଣ୍ଡ କରିକି ରଖିଥିଲି ଚାଉଳ ଚୁନା, ତ ତା ଦେହରେ ମୁଁ ଖଇ ଯେମିତି ନେଇଛି। ତ ଏବେ ଲଡ଼ୁ ହିଁ ବନେଇବା। ଦେଖନ୍ତୁ, ମୁଁ ଲଡ଼ୁ ଏବେ ବଳି ସାରିଛି। ତ ଏବେ ୟାକୁ ଘିଅରେ ଭାଜି ନେବା। ତ ବ୍ୟସ୍ତ ଭିତରେ ରହି କରୁଛି, ତ ସେଥିପାଇଁ ସବୁ ଗୁଡ଼ାକ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନାହିଁ, ଅଧା ଅଧା ଭିଡ଼ିଓ ସେୟାର କରୁଛି। ତାକୁ ଆମେ ଏବେ ଘିଅରେ ଭାଜି ନେବା। ଲଡ଼ୁ ବି ହେଇ ଆସିଲାଣି, ଦେଖନ୍ତୁ। ମୁଁ ଏଠି ଲଡ଼ୁ ଭାଜି ନେଇ ସାରିଛି ଘିଅରେ। ଭୋଗ ପାଇଁ ମୁଁ ନଡ଼ିଆ କୋରା ମିଠା ବନେଇଛି। ତ ଏବେ ଚାଉଳର ଲଡ଼ୁ ବନେଇବି। ତ ଇଏ ମିଠା ବନା ସରିଛି, ଆଉ ଖାଲି ଗୋଟେ ମିଠା ବନେଇଦେଲେ ହେଇଯିବ। ପୂଜା ପାଇଁ ମୁଁ ସବୁ କିଛି ସଜେଇ ଦେଇଛି, ଆଉ କିଛି ଅଳ୍ପ ସଜେଇବା ପାଇଁ ବାକି ଅଛି। ନନା ଆସିଗଲାଣି, ପୂଜା ଆରମ୍ଭ ହେଇଗଲାଣି।
ସେ ଶୁଣିନି, ତାକୁ ସେ ମୋ ମୁଣ୍ଡ ଏଠି ରହିଲେ ଖାଇବ ସେଟା ଯାଉଛି।
ପିଲାଙ୍କର ସତ୍ୟନାରାୟଣ ପୂଜା ଚାଲିଛି।
ଆଜି ଯିଏ ଆସିବେ ସଜେଇ ସାଜେଇ ଦେଇକି ପୁରା।
ପୂଜା ଶେଷ ହେଇସାରିଲାଣି। ମା ଚାହା ଏଠି ପିଉଛନ୍ତି। ଆମର ଏଠି ପୂଜା ପାଇଁ ବୁନ୍ଦି ତିଆରି ହେଉଛି।
ପଠେଇବୁ କି?
ସାରଙ୍କ ପାଖକୁ। ଆମର ବୁନ୍ଦିଆ ହେଇସାରିଲାଣି। ବୁନ୍ଦି ପୂଜା ପାଇଁ ବୁନ୍ଦି। ପରିବା ବି ମାର୍କେଟିଂ ହେଇସାରିଲାଣି।